ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ରିପୋର୍ଟ ଉପରେ। ମହାନଦୀ ବିହାର ମହିଳା ସମିତିର 36ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପ୍ରତିବର୍ଷ ଭଳି ମହାନଦୀ ବିହାର ମହିଳା ସମିତି ପକ୍ଷରୁ 36ତମ ବାର୍ଷିକ ଉତ୍ସବ ମହାନଦୀ ବିହାର ଭବନ ସଭାଗୃହରେ ପାଳିତ ହୋଇଛି। ମହିଳା ସମିତି ସଭାନେତ୍ରୀ ଇନ୍ଦୁମତୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ସୁସାହିତ୍ୟିକା ତଥା ମନସ୍ତତ୍ତ୍ୱବିତ୍ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରତିଭା ମହାରଥୀ ଯୋଗଦେଇ ଦୁର୍ଲଭ ମନୁଷ୍ୟ କିଭଳି ପରମ ବ୍ରହ୍ମଙ୍କ ନିକଟତର ହୋଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରଭାତୀ ମିଶ୍ର, ବରେଣ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ସଭାପତି ଗୋପାଳକୃଷ୍ଣ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ କରକମଳରେ ସମିତି ମୁଖପତ୍ର ଶ୍ରୀମୟୀ ପୁସ୍ତକର ଶୁଭ ଉନ୍ମୋଚନ କରାଯାଇଥିଲା। ସମିତି ସମ୍ପାଦିକା ନିବେଦିତା ଷଡ଼ଙ୍ଗୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସମାଜକୁ ନିଶା କବଳରୁ ରକ୍ଷା କରିବାକୁ ପୁନେଇଖିଆ ନାମକ ଏକ ସଚେତନତା ଗୀତିନାଟ୍ୟ ମହିଳା ସମିତି ସଦସ୍ୟାଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ମହିଳା ସମିତିର ସାଂସ୍କୃତିକ ସମ୍ପାଦିକା ନମିତା ଦାସଙ୍କ ସହଯୋଗରେ ନିର୍ଦ୍ଦେଶକ ଅମରେନ୍ଦୁ ମହାନ୍ତି ଓ ଗୀତିନାଟ୍ୟର ନିର୍ଦ୍ଦେଶନା ଦେଇଥିଲେ। ମହିଳା ସମିତି କୋଷାଧ୍ୟକ୍ଷା ରୀନା ମିଶ୍ର, ଉପସଭାପତି ଉମା ମହାନ୍ତିଙ୍କ ସହ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମେ ଆମର ପିଲାମାନେ ଆଉ କଳାକାରମାନେ ଯେଉଁ ପ୍ରକାର ଅଭିନୟ କଲେ, ମୁଁ ଆଜି ବହୁତ ଖୁସି। ମାସେ ହେଲା ତାଙ୍କ ସହିତ ମୁଁ ରିହର୍ସାଲ କରିବାରେ ସାହାଯ୍ୟ କରିଛି ଆଉ ତାଙ୍କୁ ସବୁ ଡାଇରେକ୍ସନ୍ ଦେଇଛି। ଆମ ସାର୍ ଗୁରୁ ଅମରେନ୍ଦୁ ମହାନ୍ତି ମୋତେ ବି ବହୁତ ସହଯୋଗ କରିଛନ୍ତି। ତେଣୁ ମୁଁ ଆଜି ଯାହା ଦେଖିଲି ଆଉ ସମସ୍ତଙ୍କର ଯେଉଁ ଉତ୍ସାହ ଆଉ ଆଗ୍ରହ ଦେଖିଲି, ସେଥିରେ ମୋତେ ଆଜି ବହୁତ ଖୁସି ଲାଗୁଛି।
ଇନ୍ଦୁ ଦାସ।
26 ବର୍ଷ ହେଲା ଏ ଯୋଉ କାର୍ଯ୍ୟକ୍ରମ।
1983 ମସିହାରୁ ଏ ସମିତି ଆରମ୍ଭ ହୋଇଛି। ଯେଉଁମାନେ ଆଜି ନାହାନ୍ତି ଆମ ଗହଣରେ, ସେମାନଙ୍କର ଉଦ୍ୟମ ଏତେ ପ୍ରଶଂସନୀୟ ଥିଲା। ଏହା ଆଜି 1983ରୁ ଆଜି ପର୍ଯ୍ୟନ୍ତ ଏ ସମିତି 36ତମ ବାର୍ଷିକ ଉତ୍ସବ ସିନା ପାଳନ କରୁଛି, କିନ୍ତୁ ବହୁତ ଆଗରୁ ଏ ମହାନଦୀ ବିହାର ମହିଳା ସମିତି ପୂର୍ବାଞ୍ଚଳର ଏକ ଅଗ୍ରଣୀ ଭୂମିକା। 84 ମସିହାରେ ରେଜିଷ୍ଟ୍ରେସନ ତାର।
ମହିଳାମାନଙ୍କ ଉପରେ କି କି ପ୍ରକାର କାର୍ଯ୍ୟକ୍ରମ କର?
ମହିଳାମାନଙ୍କ ଉପରେ ସାମାଜିକ, ଆଧ୍ୟାତ୍ମିକ ଏବଂ ସ୍ୱାସ୍ଥ୍ୟ ସଚେତନତା, ତା ଛଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ। ଆମର ଯେଉଁ ଓଡ଼ିଶାର ଆମେ ଓଡ଼ିଆ ଭାରି ବଢ଼ିଆ ଆମେ ଯେଉଁ କହୁଛୁ, ଯାହା ସବୁ ପର୍ବପର୍ବାଣୀ ଆମର ଯାହା ରହିଛି ଚିରାଚରିତ ପାରମ୍ପରିକ ପର୍ବପର୍ବାଣୀ, ତା ଛଡ଼ା ଆମେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, କେଉଁ କେଉଁଠି ଅନାଥାଶ୍ରମକୁ ଯାଇ ଆଉ କ୍ୟାନ୍ସର ୱାର୍ଡ଼କୁ ଯାଇ, ଏସବୁ ମଧ୍ୟ ବସ୍ତିକୁ ଯାଇ ଏସବୁ କାର୍ଯ୍ୟକ୍ରମ କରୁ। ତା ଛଡ଼ା ଆମେ ସ୍ୱାସ୍ଥ୍ୟ ଶିବିର କରୁ ଏବଂ ଗୋଟେ ସ୍ୱାସ୍ଥ୍ୟ ଉପରେ ଆଲୋଚନା ଚକ୍ର କରୁ। କୁଆଁର ପୁନେଇ ଜହ୍ନଲୋ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରୁ। ତା ଛଡ଼ା ମାତୃ ଦିବସ ହେଉଛି ଆମର ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁଟା ସବୁଠୁ ମହିଳା ସମିତିର ଆକର୍ଷଣୀୟ କାର୍ଯ୍ୟକ୍ରମ।
ମୋତେ
ମା ମାନଙ୍କୁ କଣ କହିବେ, କି ପ୍ରକାର?
ମା ମାନେ ସବୁବେଳେ ଘର କୋଣରେ ନ ବସିକି ସେମାନେ କିଛି କିଛି ସମୟ ବାହାର କରି ଏକତ୍ରିତ ହେଇକିରି ପରସ୍ପର ଭିତରେ ସ୍ନେହ, ମମତା, ଆନନ୍ଦ ସେୟାର କରି ଏଇ ସୁନ୍ଦର ସାରସ୍ୱତ ସାଧନା ଜାରି ରଖିଛନ୍ତି। ଲେଖା ଲେଖି କରୁଛନ୍ତି, ଏବେ ନାଟକଟିଏ ମଧ୍ୟ ପରିବେଷଣ କରିବେ। ତେଣୁ ସେମାନଙ୍କ ଭିତରେ ତାଙ୍କ ମୁହଁରେ ଯୋଉ ହସ ରହିଛି, ଯୋଉ ଉନ୍ମାଦନା ରହିଛି, ତାହା ଦେଖିକି ମୁଁ ଭାରି ଖୁସି। ସେ ଘର କାମରେ ନିପୁଣା, ବାହାରକୁ ଆସିକି ମଧ୍ୟ ସମସ୍ତେ ଏକତ୍ରିତ ହେଇକିରି ପରସ୍ପର ସାହିତ୍ୟ ସାଥିରେ ଦୁଃଖ ସୁଖ ବି ବାଣ୍ଟୁଛନ୍ତି, ଆନନ୍ଦ ବି ବାଣ୍ଟୁଛନ୍ତି। ତେଣୁ ଏଇଟା ହିଁ ସବୁଠୁ ବଡ଼ ମଣିଷ ପଣିଆ। ନିଜ ପାଇଁ ଖାଲି ବଞ୍ଚିବାନି, ସମସ୍ତଙ୍କ ପାଇଁ ବଞ୍ଚିବା। Live and let others live.
ବେଶଭୂଷା କ'ଣ, ଆମର ଡ୍ରାମା ଗୋଟେ ଥିଲା ଗୀତିନାଟ୍ୟ ପୁନେଇ ଖିଆ, ଯେଉଁଥିରେ ମୁଁ ଜୋଇଁ ରୋଲ୍ କରିଥିଲି। ସେ ମୋ ସ୍ତ୍ରୀ ହେଇଥିଲା, ସେ ମୋ ଶଳା ହେଇଥିଲା, ଆଉ ଏ ମୋ ଶ୍ୱଶୁର ହେଇଥିଲେ, ଏ ମୋ ସାଙ୍ଗ, ଏମିତି ସବୁ। ଆଉ ସେ ଆମ ହିରୋଇନ୍ ହେଇକି ନାଚୁଥିଲା ପାର୍କରେ। ତ ଏମିତି ଗୋଟେ ହେଲି ଗୋଟେ ଗେଟଅପ୍ରେ ପ୍ରୋଗ୍ରାମଟେ ହେଲା। ତା ସାଙ୍ଗରେ ଗୋଟେ ବାର୍ତ୍ତା ଥିଲା, ନିଶା ନିବାରଣ। ଆଜିକାଲି ଯୁଗରେ ଯେଉଁ ମଦ ପିଇକି ଲୋକ ନିଶା କରି ଇଏ କରୁଛନ୍ତି, ଆଜି କେମିତି ଦୂର ହବ ତା ଉପରେ ବି ଟିକେ ଥିଲା। ଆମେ ଟିକେ ସେଇ ଉପରେ ପ୍ରୟାସ କରିକି ଛୋଟ ଗୋଟେ ଡ୍ରାମାଟେ କରିଥିଲୁ ଆଉ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।